Good morning, hello, hi, ନମସ୍ତେ। ମୁଁ ପ୍ରିୟଙ୍କା। ଆଶା କରେ ଆପଣମାନେ ଭଲରେ ଥିବେ। ଆସିଗଲାଣି ମୋତେ ବି କହିବା। ସକାଳ 5ଟାରୁ ଉଠିକି ବି ମୋତେ ଟାଇମ୍ ହେଉନି। ଆଉ ଏମିତି ଲାଗୁଛି କି ଦିନଟା ଏମିତି 24 ଘଣ୍ଟା ନ ହେଇକି 48 ଘଣ୍ଟା ଗୋଟେ ଦିନରେ ହେଇଯାଆନ୍ତା। କାମ ଯେତେ ଯାହା ବି କର ନା, ଖତମ ହିଁ ହେଉନି। ମୁଁ ଉଠିଲିଣି 5ଟା 15 20ରୁ ଉଠିଲିଣି। ମୁଁ କହିଲି ଜଲ୍ଦି 6ଟାରେ ଯାଇ ଜିମ୍ରେ ପହଞ୍ଚିଗଲେ, 8ଟାରେ, 8ଟା ପୂର୍ବରୁ ପଳେଇ ଆସିଲେ ପୁଣି ଝିଅକୁ ନେଇକି ସ୍କୁଲ ଯିବାର ଅଛି। ସୋ କେତେ ଜଲ୍ଦି କାମଟା ସରିଯିବ, ବେଶୀ ଭଲ ହେବ। କାମ ସରିଲେ ସିନା। ତ ଆଜିର ଡେ ତ ମୋର ଏମିତି ଗଲା, ଏତେ ମତଲବ କାଲି ଡେ ମୋର ଏତେ ଭଲ ଗଲାନି। ଆଜି ଟ୍ରାଏ କରୁଛି ମର୍ଣ୍ଣିଂରୁ ଉଠିକି ବାହାରିଛି ଏବେ ଜିମ୍ ଯିବି। 2 ଦିନ ହେଲାଣି ନା, ମୋତେ ଟାଇମ୍ ହେଉନି ଜମା ବିଲକୁଲ ବି ଭିଡ଼ିଓ ବନେଇବା ପାଇଁ, ବିଲକୁଲ ବି ସମୟ ହେଉନି। ସମୟକୁ କେମିତି ମ୍ୟାନେଜ୍ କରନ୍ତି, ମୋତେ ଲାଗୁଛି ଆଗ ମୋତେ ସେଇଟା ଶିଖିବାକୁ ପଡ଼ିବ, ଦେନ୍ ତାପରେ ଯାଇ ଯେଉଁ କଥା। ମୁଁ ସେଇ ସବୁ ଚକ୍କରରେ ନା ମୋର ଫେଭରେଟ୍ ମୋ ଚୁଟିର କେୟାର ବି ନେଇପାରୁନି। ଆଜି ଟିକେ ମୋ ଚୁଟି ପାଇଁ ଟିକେ ଟାଇମ୍ ଦେବି ବଡ଼ିର, ଦେନ୍ ଦେଖିବା। ଆଉ ଯେଉଁମାନେ ଆସିକି ମୋ ଭିଡ଼ିଓରେ କମେଣ୍ଟ ଦେଉଛ, ମୋତେ ଲାଗେ ଯେଉଁମାନେ କମେଣ୍ଟ ୟୁଟ୍ୟୁବ୍ ଭଳିଆ ଜାଗାରେ ଯେଉଁମାନେ କମେଣ୍ଟ ଦେଉଛ, ସେମାନେ ମୋତେ ଆକ୍ଚୁଆଲି ସେତିକି ଭଲ ପାଉଛ। ନହେଲେ ଆଜିକା ଡେଟ୍ରେ କମେଣ୍ଟ କେହି ଲୋକ ଲାଇକ୍ସ ଦେବାକୁ ଏତେ କଷ୍ଟ ହୁଏ। ମୁଁ ଇନଷ୍ଟାରେ ଦେଖିଛି ଭ୍ୟୁଜ୍ ଏତେ ଯାଏ ଆଉ କିନ୍ତୁ ବଟ୍ ମାନେ କମେଣ୍ଟ ବହୁତ କମ୍ ଆସେ। ଯେଉଁ ଇଏରେ କମେଣ୍ଟ ଟିକେ ଅଧିକ ଆସେ, ତ କମେଣ୍ଟ କରିବାଟା ମୁଁ ଭାବେ ବହୁତ ହିଁ ମତଲବ ବହୁତ ସ୍ପେସିୟସ୍। ଯେଉଁମାନେ ସେତିକି ଯଦି ଆପଣଙ୍କୁ ନ ଭଲ ପାଆନ୍ତି, ସେ କେବେ କମେଣ୍ଟ କେବେ କରିବେନି, ସିଧା କଥା। ଗଛରେ କେତେ ଫୁଲ ଫୁଟିଛି। ଏଇ ଫୁଲ ବି ଦରକାର ହେୟାର ପାଇଁକି। ଏଇ ଫୁଲ ଆଉ ଏଇ ପତ୍ତା ବହୁତ ଜରୁରୀ। ବଟ୍ ମୋତେ ଥଣ୍ଡା ପ୍ରୋବ୍ଲେମ୍ ଅଛି, ସୋ that ମୁଁ ଏତେ ମନ୍ଦାର ଫୁଲ ନେଇକି କେବେ ୟୁଜ୍ କରେନି। ବଟ୍ ଲାଗୁଛି ଗୋଟେ ଥର ୟୁଜ୍ କରିବାକୁ ପଡ଼ିବ। ଏମିତି ଦିନରେ ସବୁଦିନ ଫୁଲ ନେଇଗଲେ ନା, ଗୋଟେ ଦିନରେ ତ ଆରାମସେ ହେଇଯିବ। କିନ୍ତୁ ଗଛ ଯେତେବେଳେ ମୁଁ ଗଛ ଲଗେଇଥିଲି, ମୋ ଗଛରେ ଯେତେବେଳେ ସେ ଫୁଲ ନେଉଥିଲେ, ମୋତେ ବହୁତ ହି ଖରାପ ଲାଗୁଥିଲା। ଏବେ ମୁଁ ତାଙ୍କ ଫୁଲ ଗଛରୁ ଫୁଲ ନେବି, ମୋତେ ବି ବିଲକୁଲ ପସନ୍ଦ ନାହିଁ। ଆଉ ମର୍ଣ୍ଣିଂରୁ ଏମିତି ଚୋରି କରିବା ତ ବିଲକୁଲ ହିଁ ପସନ୍ଦ ନାହିଁ, ବିଲକୁଲ ବି ନାହିଁ। ଜଣା ନାହିଁ କ୍ୟାମେରାରେ ଗୋଟେ କ'ଣ ମାରିଦେଇଛି, ସେ ପଛରେ କ'ଣ ବ୍ଲର୍ ଆସିଲାଣି। ନୂଆ ଡାଣି ଘୁଅ ଖାଇଲେ ଯାହା ହୁଏ, ଆଉ ଗୋଡ଼ ଉପରୁ ଟିକେ ଖାଏ ଆଉ ତ ସେଇଭଳିଆ କଥା। ନୂଆ ନୂଆ ଭିଡ଼ିଓ କଲେ ଏମିତି ହୁଏ। ଆଉ ଚାଲ, ମୁଁ ଜଲ୍ଦି ଜଲ୍ଦି ବାହାରିକି ଯାଉଛି। ଏତିକି ପୁଣି ଖତମ କରିବି, ପିଇକି ଯିବି। ପୁଣି କିଛି ଖାଇନି, ନେଇକି ପଳେଇବି, ସେଇଠି ଖାଇଦେବି। ଦୁଇ ଦୁଇ ପଟ ବିସ୍କିଟ୍ ବହୁତ ଏନାଫ୍। ନ ଖାଇଲେ ବି କିଛି ହେଉନି। କାର୍ଡ଼ିଓ ବହୁତ ସମୟ କରିବାକୁ ପଡ଼ୁଛି ଏବେ, ଯେହେତୁ ମୋତେ ଲସ୍ ବହୁତ କରିବାର ଅଛି, ତ କାର୍ଡ଼ିଓ ମୋତେ ବହୁତ ସମୟ କରିବାକୁ ପଡ଼ୁଛି। ତା ପାଇଁ ତ ଟିକେ ଦରକାର। ଜଲ୍ଦି ଜଲ୍ଦି ଖତମ କରିକି, ଜଲ୍ଦି ସେ ଯାଇକି, ଜଲ୍ଦି ଆସିକି ମିଷ୍ଟିକି ସ୍କୁଲ ନେଇକି ଯାଇକି, ତାପରେ ଫିର୍ ଆପଣଙ୍କ ସହିତ କଥା ହେବି। ମଝି ଯଦି ହେବ, ମୁଁ ଟ୍ରାଏ କରିବି ମଝି ଭିତରେ କିଛି କାମ ଗୁଡ଼ା କ୍ୟାପଚର୍ କରିବା ପାଇଁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥିବେ ଦେଖିବା ପାଇଁ, ତ ମୋତେ କମେଣ୍ଟ କରିବେ, ନିହାତି କରିବି। ଆଜି ମୁଁ ମୋ ହେୟାର ଯତ୍ନ ବିଷୟରେ ଆପଣଙ୍କୁ କହିବି। Minimum 3 days, weekly 3 days, ମୁଁ 2 to 3 days ତ ମୁଁ ମୋ ଚୁଟିକୁ ଦିଏ। ଯଦି ମୋ କେୟାରିଂ, ମତଲବ ମୋ ହେୟାର କେୟାର ଆପଣଙ୍କୁ ଭଲ ଲାଗେ, ତ ଆପଣ ଟ୍ରାଏ କରନ୍ତୁ। I Hope show ନିହାତି ୱାର୍କେବଲ୍ ହେବ, ବିଲକୁଲ ଆପଣଙ୍କୁ ସୁଟ୍ କରିବ, ୱାର୍କେବଲ୍ ହେବ। ଇନଷ୍ଟାରେ ଇଫେକ୍ଟ ଦେଇ ଦେଇକି ନର୍ମାଲ୍ କ୍ୟାମେରାରେ ଭିଡ଼ିଓ କଲାବେଳକୁ ବୁଝିପାରୁଥିବେ। ଓକେ, ଚଲୋ ଫିର୍ ମୁଁ ଆପଣଙ୍କୁ ମୋ ସିଡ୍ୟୁଲ୍ସ କହୁଛି। ହଁ, ମାନେ ଦିନ ସାରା କାମ କରି କରି ନା କାମ ଖତମ ହେବାର ଯେଉଁ କୁହନ୍ତିନି, ନା ହିଁ ନଉନି। କାମ ଖତମ ସିନା ହେଲେ ତୁମେ ଗୋଟେ କ'ଣ କରିବ। ଆଉ ଯେତେବେଳେ ନୂଆ ନୂଆ ତୁମେ ଗୋଟେ ଜିନିଷ କରୁଥିବ ନା, ତୁମକୁ ଗୋଟେ ଏତେ ସ୍ପେଶାଲ୍ ଲାଗେ କି ହଁ, ଏଇଥିପାଇଁ କି ଏତିକି ସ୍ପେଶାଲ୍ କରିବି, ଏତିକି ସ୍ପେଶାଲ୍ ମୋତେ ହେବା ଦରକାର। ଫାଇନାଲି ମୋତେ ଟିକେ ଡିଷ୍ଟର୍ବ କରୁଛି ମିଷ୍ଟିର କାର୍ଟୁନ୍। ମିଷ୍ଟି, ତୁ ଟିକେ ଦେଖେ, ଟିକେ ମ୍ୟୁଟ୍ ମାରିଦେଉଛି। ହଁ, ଟିକେ ପରେ ମୁଁ ତୋତେ ଦେବି, ଫୁଲ୍ ସାଉଣ୍ଡ ଦେବି, ଫିର ତୁ ଦେଖିବୁ। ହଁ, ମୁଁ ଯେତେବେଳେ ଇନଷ୍ଟାରେ ଥିଲି, ଧୀରେ ଧୀରେ ମତଲବ ମୋର ଭିଡ଼ିଓଜ୍ ଭାଇରାଲ୍ ହେଲା ନା, ତ ମୁଁ ଅଲୱେଜ୍ ନା ଏମିତି ବାଲା ହେୟାର୍ କରିକି, ନହେଲେ ଏମିତି ବାଲା ହେୟାର୍ କରିକି ମୁଁ ମୋଷ୍ଟ ଅଫଲି ଭିଡ଼ିଓଜ୍ କରେ। ତ ସମସ୍ତେ କୁହନ୍ତି କି ଦିଦି, ତୁମ ହେୟାର୍ ଷ୍ଟାଇଲ୍ ବହୁତ ଭଲ, ବହୁତ ବଢ଼ିଆ, କେମିତି ମେଣ୍ଟେନ୍ କରୁଛ ହେୟାର୍ ଷ୍ଟାଇଲ୍? ତ ସେଇମାନଙ୍କୁ ମୁଁ ଗୋଟେ କଥା କହିବି, କିଛି ହେୟାର୍ ଥାଏ କି ତୁମକୁ ମତଲବ ମୂଳରୁ ତମ ଏ ରହ ଟିକେ, ମତଲବ ଜନ୍ମରୁ ଯଦି ତମ ମାଆଙ୍କ ହେୟାର୍ ଭଲ ଅଛି କି ତମ ବାପାଙ୍କ ହେୟାର୍ ଭଲ ଅଛି, ଦେନ୍ ପିଲାମାନଙ୍କର ବି ହେୟାର୍ ସେଇ ହିସାବରେ ବହୁତ ଭଲ ଥାଏ। ତ ମୋ ମାଆଙ୍କ ହେୟାର୍ ବି ସେମିତି ବହୁତ ହି ଭଲ, ଏକ୍ସଟ୍ରିମଲି ଭଲ। ମାନେ ମୁଁ ଆମ ବାବାଙ୍କର ବି, ତାଙ୍କ ଫ୍ୟାମିଲିରେ ବି ସମସ୍ତଙ୍କର ସେମିତି ହେୟାର୍ ବହୁତ ଭଲ। ତ ତାପରେ ଆଉ ଗୋଟେ ଥାଏ, ଜଣ ଜଣଙ୍କ ସବୁ ଭଲ ଥାଏ, ଷ୍ଟିଲ୍ ହୁଏନି, ମତଲବ ଭଲ ହେୟାର୍ ଝଡ଼େ। ଆଉ ତା ପାଇଁ ସବୁଠୁ ମୁଁ କହିବି ନା, ନ୍ୟାଚୁରାଲ୍ ପ୍ରୋସେସ୍ ଅଲୱେଜ୍ ଆପଣ ମାନେ ଅଲୱେଜ୍ ଫଲୋ କରିବେ। ଯଦି ନ୍ୟାଚୁରାଲ୍ ପ୍ରୋସେସ୍ ହିଁ ଫଲୋ କରିବେ, ଦେନ୍ ଭଲ। ଆଉ ସବୁ ଜିନିଷ ନା ଆପଣ ଯେଉଁଟା ଦେଖିବେ ମାନେ ସ୍ଲୋଲି ରେଜଲ୍ଟ ମିଳୁଛି, ସେଇଟା ଲଙ୍ଗ୍ ଲାଷ୍ଟିଂ ହୁଏ। ଯଦି ମାନେ ଇନଷ୍ଟାଣ୍ଟ ରେଜଲ୍ଟ ମିଳୁଛି, ସେମିତି ଇନଷ୍ଟାଣ୍ଟଲି ସେଇଟା ମାନେ ଖତମ ବି ହେଇଯାଏ, ସେ ରେଜଲ୍ଟଟା ଇନଷ୍ଟାଣ୍ଟଲି ଖତମ ବି ହେଇଯାଏ। ତ ଫର୍ଷ୍ଟରୁ ମୁଁ କହୁଛି, ଲାଇଫ୍ରେ ଯଦି ବି ମୁଁ ୟୁଟ୍ୟୁବରେ କିଛି ଟିପ୍ସ ଆଉ ଟ୍ରିକ୍ସ ଆପଣଙ୍କୁ ସେୟାର କରୁଛି, ଅଲୱେଜ୍ ସେଇଟା ମୋ ଉପରେ ଆପ୍ଲିକେବଲ୍ ହେଉଛି, ମୋର ହେଇଛି ଆପଣଙ୍କର ହେବ ସେମିତି ଜରୁରୀ ନାହିଁ। ଷ୍ଟିଲ୍ କିଛି କିଛି ଜିନିଷ କ୍ଲିକ୍ କରିଯାଏ। ମତଲବ ଯେମିତିକି ଭାତ ତ ସମସ୍ତେ ଖାଆନ୍ତି, ଭାତରୁ ଯେଉଁ ଜିନିଷ ମିଳିବା କଥା ସମସ୍ତଙ୍କୁ ସେଇ ଜିନିଷ ମିଳେ। ଷ୍ଟିଲ୍ ରୁଟି ଯେଉଁମାନେ ଖାଆନ୍ତି, ରୁଟିରୁ ଯେଉଁ ମାନେ ପୋଷକ ତତ୍ତ୍ୱ ମିଳିବା କଥା ସେଇଟା ବି ମିଳେ। ତ ସେମିତି ତ କହିହେବନି ନା, ଆମେ କେଉଁ ଜିନିଷରେ କ'ଣ ମିଳୁଛି ସେମିତି କହିହେବନି। ତ ଆଉ ଗୋଟେ ସବୁଠୁ ବଡ଼ କଥା, ଆପଣ ଉପରୁ ଯଦି ସୁନା ବି ଲଗାନ୍ତି, ଧର ଗୋଟେ ବହୁତ ହି ଅସୁନ୍ଦର ଝିଅ, ଆପଣ ତାକୁ କେତେ ଗହଣା ବି ଲଗେଇ ଦିଅନ୍ତୁ, କେତେ ବି ଗହଣା ଲଗେଇ ଦିଅନ୍ତୁ ନା, ତ ସିଏ ଗୋଟେ ମାତ୍ରାରେ ଭଲ ଦେଖାଯିବ। କିନ୍ତୁ ନ୍ୟାଚୁରାଲ୍ ଯେଉଁ କୁହନ୍ତି ନ୍ୟାଚୁରାଲ୍ ବିୟୁଟି, ତା ଦେହରେ ଆପଣ ଆଉ ଟିକେ ଲଗେଇଦେବେ ତ ଆଉ ଟିକେ ଭଲ ଦେଖାଯିବ। ତ ସେମିତି ବାଲା ହୁଏନି। ଆପଣ ଉପରୁ ଆପଣ ଯେତେ ବି ଯାହା ଲଗାନ୍ତୁ, ସୁନା ଲଗାନ୍ତୁ, ତା ଉପରେ ଯାହା ଲଗାନ୍ତୁ, ଯଦି ଆପଣଙ୍କ ଭିତର ଠିକ୍ ନାହିଁ, ଆପଣ ଉପରୁ ଯେତେ ଯାହା ଲଗାନ୍ତୁ ସେଇଟା କିଛି ମତଲବ ବହୁତ କମ୍ ଟାଇମ୍ ପାଇଁ କାମ କରିବ। ଯେମିତିକି ଆପଣ ହେୟାର୍ ସ୍ପା କରିବେ, ହେୟାର୍ ସ୍ପା କରିବେ ତ ଗୋଟେ ଆପଣ ଯେଉଁ ପର୍ଯ୍ୟନ୍ତ ହେୟାର୍ ଧୋଇ ନାହାନ୍ତି ସେ ପର୍ଯ୍ୟନ୍ତ, ସ୍ପାଟା ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଆପଣଙ୍କ ହେୟାର୍ଟା ବହୁତ ହି ଭଲ ରହିବ। କିନ୍ତୁ ସେମିତି ଜରୁରୀ ନାହିଁ ସେମିତି ହିଁ ହେୟାର୍ ରହିବ, ସେମିତି ତ ଜରୁରୀ ନାହିଁ। କିନ୍ତୁ ହଁ, କରିବା ଦରକାର, ଜରୁରୀ ନାହିଁ ବୋଲି ଆପଣ କରିବେନି। ଉପରୁ ବି ଟ୍ରିଟମେଣ୍ଟ ଦରକାର, ଭିତରୁ ବି ଟ୍ରିଟମେଣ୍ଟ ଦରକାର ହୁଏ। ମୁଁ ୱିକଲି ଆଗରୁ ମାନେ ଯେତେବେଳେ ମୁଁ ଆଗ କଥା ମାନେ କହୁଛି, ମାନେ ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି। ଗୋଟେ ସେକେଣ୍ଡ, ତା ବାବା ଆସିଲେ, ମୁଁ ଟିକେ କବାଟ ଖୋଲିଦେଇକି ଆସେ। ହଁ, ତ ହଁ, ମୁଁ କ'ଣ କହୁଥିଲି, ଆପଣ ଉପରୁ ଯାହା ବି ଲଗାନ୍ତୁ, ଭିତରୁ ଆପଣଙ୍କର ଯଦି ଆପଣ ଖାଇବା ଠିକ୍ ଟାଇମ୍ରେ ନୁହଁ, ପାଣି ଠିକ୍ସେ ପିଉନାହାନ୍ତି, ତାହେଲେ ଆପଣ ଯେତେ ଯାହା ମାନେ ଉପରୁ ଟ୍ରିଟମେଣ୍ଟ କରନ୍ତୁ ନା, ସେଇଟା କାମ ଦିଏନି। ମତଲବ କିଛି ମତଲବ ନାହିଁ ସେଇ ସବୁର, ମାନେ ଯେମିତି କାମ ସେମିତି ଜିନିଷ। ରହ ଟିକେ। ତ ଆଗରୁ ତ ଯେତେବେଳେ ମୁଁ କଲେଜ ଆଉ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୋ ହେୟାର୍ର ବହୁତ ହି ଭଲ, ବହୁତ ହି ଭଲରେ ମୁଁ କେୟାର ନେଉଥିଲି। ବଟ୍ ଏବେ ଟିକେ ନେଇପାରୁନି। ସେତେବେଳେ ମୁଁ ନା ଏମିତି ଥିଲା କି ୱିକଲି ଯଦି ତେଲ ନ ଲଗାଏ ନା, ମୋ ମୁଣ୍ଡ ବିନ୍ଧେ। ଏବେ ବି ଯଦି ମୁଁ ବେଶୀ ଦିନ ଚୁଟି ମାନେ ତେଲ ନ ଲଗେଇବି ନା, ମୋ ମୁଣ୍ଡ ବିନ୍ଧା ହୁଏ। ଆଉ କିନ୍ତୁ ତାପରେ ମୁଁ ଏମିତି ଏମିତି ଅଜୀବ ଗରିବ ମାନେ ଲୋକ ବି ଦେଖିଲି, ଯେଉଁମାନେ ବିଲକୁଲ ତେଲ ଲଗାନ୍ତିନି, ତାଙ୍କର କିଛି ହୁଏନି, ଚୁଟି ଭଲ ଥିବ, ବିଲକୁଲ ତେଲ ଲଗାନ୍ତିନି, ତେଲକୁ ବହୁତ ହି ତାଙ୍କୁ ନଫରତ, ତେଲ ଲଗାନ୍ତିନି ବିଲକୁଲ। ମୁଁ ଭାବେ ୟାର, ଫିର୍ କ'ଣ ଫାଇଦା ସେମାନଙ୍କ ଆଉ ମୋ ଭିତରେ? ମୁଁ ଏତେ ଲଗେଇ ଲଗେଇ ମୋ ଚୁଟି ଏମିତି, ଆଉ ସେ ନ ଲଗେଇ ଲଗେଇ ଏମିତି। ବଟ୍ ସେଇଟା ନୁହଁ, କାହା ଦେହରେ କେଉଁଟା ସୁଟ୍ କରେ ସେମିତି କହିବେନି। ମୁଁ ମୋ ଚୁଟିରେ ସବୁବେଳେ, ଏବେକା କଥା କହୁଛି, ଏବେ ମୁଁ ପ୍ରତି ବୁଧବାର ଆଉ ଶନିବାର ତେଲ ଲଗାଏ। ରବିବାର ମୋତେ ଧୋଇବାର ଥାଏ, ଗୁରୁବାର ମୋତେ ଧୋଇବାର ଥାଏ। ୱିକଲି 2 ଟାଇମ୍ସ ମୁଁ ତେଲ ଲଗାଏ। ତେଲ ନର୍ମାଲି ଘରେ ଯେଉଁ ତେଲ ମିଳେ, ଆଉ ସବୁବେଳେ ମୁଁ ପ୍ରିଫର୍ କରେ ବେଶୀ ଜ୍ୟାଦା ମାନେ କଷ୍ଟଲି ନେଇକି ବେଶୀ ଜ୍ୟାଦା ମତଲବ ଏକ୍ସପେରିମେଣ୍ଟ କରିବା ମୋତେ ପସନ୍ଦ ନାହିଁ। ଗୋଟେ ଜିନିଷ ମୋତେ ସୁଟ୍ କରେ। ଆଗରୁ ଶୀତ ଦିନ କିନ୍ତୁ ହଁ, ଏଇଟା ସତ କଥା, ଶୀତ ଦିନ ହେଲେ ମୋ ଚୁଟି ବହୁତ ଡ୍ରାଏ ହେଇଯାଏ।
ତ ସେତେବେଳେ ମୁଁ ଘର ତେଲ ହିଁ ୟୁଜ୍ କରେ, ଘର ନଡ଼ିଆ ତେଲ ୟୁଜ୍ କରେ। କିନ୍ତୁ ଖରା ଦିନ ହେଲେ ସେଇଟା ମୁଁ ୟୁଜ୍ ଏଇଥିପାଇଁ କରେନି, କାରଣ ଖରା ଦିନେ ନା ଘର ନଡ଼ିଆ ତେଲଟା ବହୁତ ହି ଗରମ ଲାଗେ। ମତଲବ ତୁମେ ଯେଉଁ ବି 2-4 ଘଣ୍ଟା କି ଯେଉଁ ରାତିଟା ଆପଣ ଶୋଇବ ନା, ମତଲବ ଏମିତି ଲାଗେ, ତେଲ ଲଗେଇଲେ ତ ଏମିତି ବି ଗରମ ଲାଗେ, କିନ୍ତୁ ସେ ଘର ତେଲଟା ନା ବହୁତ ହି ଗରମ ଲାଗେ। ମାନେ ତେଲ ନାଁ ଶୁଣିଲେ ସେଇଥିପାଇଁ ବିରକ୍ତ ଲାଗେ କି ଗରମ ଲାଗେ। ତ ଆ ଦେହରେ ମୁଁ ଫାର୍ଷ୍ଟ, ମୁଁ ତ ଯେହେତୁ ଯେଉଁ ଜିନିଷକୁ ଆପଣ ଭଲ ପାଆନ୍ତି ତା ପାଇଁ ସ୍ପେଶିଆଲ୍ ଜିନିଷ କଲେ ଟିକେ ବେଶୀ ଭଲ ଲାଗେ। ତ ମୁଁ ସବୁବେଳେ ଗୋଟେ ସ୍ପେଶିଆଲ୍ କଟୋରା ରଖିଛି। ସେଇ କଟୋରାରେ, ଲୋକ କୁହନ୍ତି କାଚ ବାଉଲ୍ ରଖିବ, ବଟ୍ ମୁଁ ଏଇଥିରେ କମ୍ଫର୍ଟେବଲ୍। ଏଇଥିରେ ମାଜିଦେଲେ ଖତମ ହେଇଯାଏ, ତ ମୁଁ ଏଇଥିରେ କମ୍ଫର୍ଟେବଲ୍। ଏମିତି ଗୋଟେ ବାଉଲରେ ମୁଁ ଆଗ
ଗଡରେଜଟା ମାରିଦେଉଛି ହେଲା, କାଲି ଗୋଟେ ନେଇ ଆସିବୁ।
କ'ଣ?
ଗଡରେଜଟା ମାରିଦେଉଛି।
ହଁ।
ଗଡରେଜଟା ମାରିଦେଉଛି, ମୁଁ ଗଡରେଜ କାଲି ଗୋଟେ।
ନା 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 ନା, ଥାଉ ଥାଉ।
କିଏ ଗୋଟେ ନେଇ ଆସିବୁ।
ନାଇଁ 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 ନାଇଁ, ମାନେ ସବୁ କାମ ସାରିକି ଆସିଲି, ସେ କେବଳ ମୁଁ ଭିଡ଼ିଓ ବନେଇବି ବୋଲି। ସେତିକ ବି ୟାର ବନେଇ ଦେଉନାହାନ୍ତି। ମୁଁ ଜଲ୍ଦି ଜଲ୍ଦି କହିଦେଉଛି, ନହେଲେ ରହିଯିବ, ମୋ କାମ ରହିଯିବ। ତ ଆ ଦେହରେ ମୁଁ ଭର୍ଜିନ୍, କୁଆଡ଼େ ଆଇଲା ପୁଣି? ଯୋଉ ତ ଶରୀର ତକ ଆସି ଦେଖେଇ ପକାଉଛନ୍ତି ପେଟ ମେଟ। ତ ଆ ଦେହରେ ଭର୍ଜିନ୍ ଅଲିଭ୍ ଅଏଲ୍ ମୁଁ ନେଇଛି। ତାପରେ ଭିଟାମିନ୍ ଇ କ୍ୟାପସୁଲ୍ 2ଟା ମୁଁ ନିଏ, ଭିଟାମିନ୍ ଇର କ୍ୟାପସୁଲ୍ 2ଟା। ତାପରେ ମୁଁ ଦେଖାଉଛି। ଏଇଟା ଜାଣିଥିବେ କ୍ୟାଷ୍ଟ୍ରଡ ଅଏଲ୍। କ୍ୟାଷ୍ଟ୍ରଡ ଅଏଲ୍ ଅଲୱେଜ୍ ସବୁଠୁ ବଢ଼ିଆ ହେଉଛି କ୍ୟାଷ୍ଟ୍ରଡ ଅଏଲ୍। ବେଶୀ ସବୁ ଜିନିଷ ବେଶୀ ନାହିଁ, ବାସ୍ ବାସ୍ ଏତିକି ଯଥେଷ୍ଟ। ବେଳେବେଳେ ମୁଁ ଟିକେ ଯଦି ଏମିତି ତ ମାପି ଚୁପି କରେନି, ଯଦି ଟିକେ କ୍ୱାଣ୍ଟିଟି ଅଧିକ ହେଇଯାଏ, ଏଇଟା ହେଉଛି ପତଞ୍ଜଳିର ଆଲମଣ୍ଡ ଅଏଲ୍। ଓକେ, ତା ଦେହରୁ ବି ସେମିତି ଅଳ୍ପ ପୁରା ଦେଖେଇ ଦେଉଛି ମୁଁ, 2-4 ଡ୍ରପ୍ ବାସ୍, ବେଶୀ ନାହିଁ, 2-4 ଡ୍ରପ୍। ଆଉ ଯେହେତୁ ଖରା ଦିନ ନା, ତ ଆପଣ ତେଲ ଲଗେଇ ସାରିଲା ପରେ ଆପଣଙ୍କର ସେ ଯେଉଁ ମାନେ ଯଦି ମୁଣ୍ଡରେ ଲଗେଇବେ ତ ଥଣ୍ଡା ହୁଏ, ଆଲୋଭେରାଟା ଥଣ୍ଡା କରେ ମୁଣ୍ଡକୁ। ତ ମୁଣ୍ଡରେ ଲଗେଇଲେ ତ ଥଣ୍ଡା ହୁଏ, ତ ମୁଁ ରୁଟ୍ସରେ ଦିଏନି, ଲାଷ୍ଟକୁ ମାନେ ତେଲ ଲଗେଇ ସାରିଲା ପରେ ଅଳ୍ପ ଅଳ୍ପ ଟଚଅପ୍ ଟିକେ, ମାନେ ଯେମିତି ଇଏ ଦେଲା ଭଳିଆ ଟଚଅପ୍ ଟିକେ ଦେଇଦିଏ, ସୋ that ମୋର ଏତିକି। ଆଉ ଗୋଟେ ଅଏଲ୍ ବି ମୁଁ ୟୁଜ୍ କରେ। ଏଇଟା ତ ଇଏ ହେଲା, ଆଉ ଗୋଟେ
ଦାନ୍ତ ଖୋଜ।
କ'ଣ ତମେ ନନ୍ ଏ ଲୋକ ନଥିଲା ବେଳେ ସେଥିପାଇଁ ମୁଁ ଭିଡ଼ିଓ କରିବାକୁ ବହୁତ ଭଲ ଥିଲେ, ମାନେ ମୋର ଏଇଆ ପ୍ରୋବ୍ଲେମ୍। ତ ୟା ପରେ ଆ ଦେହରେ ମେନ୍ ଯେଉଁ ତେଲଟା ମୁଁ ସେଇଟା ନେଇକି ଆସୁଛି। ଏଇଟା ହେଉଛି ମୋର ମେନ୍ ତେଲ। ଏଇଟା ପୁରା ଭରପୁର ମାତ୍ରାରେ ମୁଁ ମିଶେଇବି, ଯେମିତି ଯେତିକି ଲଗେଇବାକୁ ଦରକାର ସେତିକି ପୁରା ଭରପୁର ମାତ୍ରାରେ ମୁଁ ମିଶେଇବି ଏଇଟା। ସୁ କଇଁଚିଟା ଟିକେ ଦିଅ, କଇଁଚି କଇଁଚି। ଆଉ ସବୁଠୁ ଭଲ ହେଲା ଏଇ ତେଲର ଯେଉଁ ବାସ୍ନାଟା ନା, ବହୁତ ଭଲ ବାସ୍ନା କରେ। ବେଳେବେଳେ ସମଟାଇମ୍ସ କ'ଣ ହୁଏ, ଆପଣ ଯେତେବେଳେ ଦେଖିବେ, ମୁଁ ଯେତିକି ଫିଲ୍ କରିଛି, ସ୍ପା ଫା କରିବା ଦ୍ୱାରା ନା ଗୋଟେ ଆମ ଝାଳ ଫାଳ ହେଇକିନା ଗୋଟେ ବହୁତ ହି ଗନ୍ଦା ବାଲା ସ୍ମେଲ୍ ଥାଏ ମୁଣ୍ଡ ଭିତରେ, ଜାଣିପାରନ୍ତିନି। କାରଣ ସମସ୍ତେ ଚୁଟିଟା ଆଗପଟେ ସ୍ମେଲ୍ ହୁଏନି, ମଝିରେ ଚୁଟିଟା ସ୍ମେଲ୍ ହୁଏ। ତ ସେଇ ସ୍ମେଲ୍ଟା ନା ସବୁବେଳେ ଜଣାପଡ଼େ। ଆପଣ ଯଦି ସ୍ପା କରିକି ଡ୍ରାଏ ଫ୍ରାଏ ମାରିଲେ ସେଇ ସ୍ମେଲ୍ଟା ପ୍ରାୟତଃ ହୁଏ। କେଉଁ କାହା ଯାହା ଦେହରେ ଯେମିତି ସ୍ମେଲ୍ ଥିବ ନା, ପୁରା ର ବାଲା ସ୍ମେଲ୍ ସେଇଟା ହୁଏ, ବହୁତ ହି ଗନ୍ଦା ବାଲା। ତ ବେଳେବେଳେ ନା ପୁରା ସେମିତି ବାଲା ନିଟ୍ ଆଣ୍ଡ କ୍ଲିନ୍ ବି ହେୟାରକୁ କରିବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ହେୟାର ହଉ, ବଡି ହଉ, ପେଟ ହଉ, କିଛି ବି ହଉ, ସବୁବେଳେ ସଫା ରଖିବାଟା ନିହାତି ଦରକାର, ନିହାତିରୁ ନିହାତି ଦରକାର। ଏଇଟା ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ସଫା ରଖିବାଟା ନିହାତି ଦରକାର। ଆଉ ଯେତେବେଳେ ଆଉ ଗୋଟେ ଟିପ୍ସ କ'ଣ କରିବି, ଏଇ ଭିଟାମିନ୍ ଇ ଯେଉଁଟା ନେଇକି ଏଇଟା ଅଲୱେଜ୍ ଘରେ ଆଭେଲେବଲ୍, ଜାଦା ତ କଷ୍ଟଲି ନୁହଁ, ତ ଆଫୋର୍ଡେବଲ୍, ତ ଘରେ ଅଲୱେଜ୍ ଏଇଟା ରଖିକି ୟୁଜ୍ କରିବେ। ଆଉ ଏମିତି ନା ଶିରରେ ଶିରରେ ପୁରା ଆଉ ମୁଁ ସବୁବେଳେ ରାତିରେ ଏଇଥିପାଇଁ ଲଗେଇକି, ଦିନରେ ମୋତେ ରିଲ୍ସ ଫିଲ୍ସ କରିବାର ଥାଏ। ମୁଁ ଏଇଥିରେ ବି ରିଲ୍ସ କରିଛି, ମାନେ ତେଲ ଲଗେଇକି ବି ରିଲ୍ସ କରେ, କିନ୍ତୁ I hate her. ତ ମୁଁ ବି ରିଲ୍ସ କରିଛି, କିନ୍ତୁ ଷ୍ଟିଲ୍ ତେଲ ନ ଲଗେଇ ଚୁଟିର ଗୋଟେ କରିବାର ଗୋଟେ ଅଲଗା ମଜା। ପୁରା ଭଲସେ ମୁଁ ଏବେ ଲଗେଇଦେବି। ଲାଷ୍ଟକୁ ମୁଁ ଫିର୍ ଦେଖେଇବି। ପୁରା ଏମିତି ଭଲସେ ଲଗେଇକି ଟିକେ ମସାଜ କରିଦେବେ। ତାପରେ ଲାଷ୍ଟକୁ, ସଭା ଲାଷ୍ଟକୁ ଯେଉଁ ହେୟାରର ମୂଳ ଅଗ ଅଛି, ସେଇଥିରେ ଟିକେ ଆଲୋଭେରା ଲଗେଇବା ଆମେ ଲାଷ୍ଟକୁ। ମୁଁ ଦେଖାଉଛି, ମୁଁ ଲଗେଇ ସାରେ। ଯଦି ମୁଁ ଲଗେଇବି ତ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ମୁଁ ଲଗେଇ ସାରେ, ଫିର୍ ଆପଣଙ୍କୁ ଦେଖେଇବି କେମିତି ହେଉଛି। ହଁ, ଏବେ ମୁଁ ତେଲ ଲଗେଇଥିଲି, ଏବେ ଟିକେ ମସାଜ କରିବି ଭଲସେ। ତାପରେ ନା ଲାଷ୍ଟକୁ ମୁଁ ଯେମିତି କହିଥିଲି, ଆଲୋଭେରା ପୁରା ତଳରେ ଟିକେ ଟିକେ ଦେଇକି, କିନ୍ତୁ ମୂଳରେ ଦେବିନି। ରାତିରେ ଆଲୋଭେରା ଟିକେ ଥଣ୍ଡା ହେଇଯାଏ। ସୋ ପୁରା ଭଲସେ ଲଗେଇଦେବି। ଆଉ ଏଇଟା ବି ସତ କଥା, ଯେତେ ସୁନ୍ଦର ଝିଅ ହେଇଥାଉ, ତେଲ ଲଗେଇ ସାରିଲା ପରେ ସିରିୟସଲି ସମସ୍ତେ ବିଲେଇ ଭଳିଆ ହିଁ ଦେଖାଯାଆନ୍ତି। ଏ ଟିକଟକ୍ରେ ବି ଜଣଙ୍କର କଥା ବହୁତ ଭାଇରାଲ୍ ହେଇଥିଲା, କ'ଣ ତାଙ୍କ ନାଁ ମୋର ମନେ ନାହିଁ। ଯେତେ ସୁନ୍ଦର ଝିଅ ହେଇଥାନ୍ତୁ, ତେଲ ଲଗେଇ ସାରିଲା ପରେ
और तुम्हारी रॉन्ग नंबर वाली बात उन्हें बहुत नहीं लगी। आज वो सब तुम्हारे साथ खड़े।
ଟିକେ ଭଲସେ ମସାଜ କରିବାକୁ ବି ହୁଏ। ଆପଣ ଏଟାକୁ ଏମିତି ରଖିପାରିବେ ଆରାମସେ 2ରୁ 1 ଡେଜ୍ ତ ମିନିମମ୍ ରଖିବା କଥା। ମୁଁ ତ ରଖିପାରେନି, କାରଣ ମୋତେ ଗରମ ଦିନ ପୁରା ଚିପ୍ ଚିପ୍ ଲାଗେ ଇଏ। ତ ଗୋଟେ ଦିନ ତ ଆଟଲିଷ୍ଟ ରଖିବା କଥା। ତେଣୁକରି ମୁଁ ରାତିରେ ଲଗାଏ, ଆଉ ତାପରଦିନ ସକାଳ ନହେଲେ ବି 3ଟା 3:30 ବେଳେ ଖାଲି ମୁଣ୍ଡଟା ବି ଧୋଇଦିଏ। ସେମିତି ନାହିଁ, କିନ୍ତୁ ସେମିତି ମୁଁ ଯେତେ ଥର ବି କରେ, ମୋତେ ବହୁତ ଥଣ୍ଡା ହୁଏ। ତାପରେ ତାକୁ ଭଲସେ ର୍ୟାପ୍ କରିକି ମୁଁ ଆଜି କ୍ଲିପ୍ ଲଗେଇଦେବି। ଲଗେଇକି ମୁଁ ଛାଡ଼ିଦେବି। ଆଉ ଠିକ୍ ସକାଳେ ମର୍ଣ୍ଣିଂରେ ବି ଧୋଇପାରିବି। ଟିକେ ଯେତେ ସମୟ ରଖିବେ, ସେତେ ସମୟ ଭଲ। ଆଜି ମୋର ବଳିଲାନି, ନହେଲେ ସବୁ ଯେତେବେଳେ ଟିକେ ବଳେ, ହଜବେଣ୍ଡଙ୍କ ମୁଣ୍ଡରେ ନହେଲେ ମିଷ୍ଟି ମୁଣ୍ଡରେ ଟିକେ ଭଲସେ ଘଷିଦିଏ। ଯଦି ଆପଣଙ୍କୁ ଏଇ ପାର୍ଟଟା ଭଲ ଲାଗେ, ୟାର ଆହୁରି ବହୁତ ସାରା ଟ୍ରିକ୍ସ ଆଉ ଟିପ୍ସ ଅଛି। ଯଦି ଆପଣଙ୍କୁ ଭଲ ଲାଗେ, ମୋତେ କହିଲେ, ମୋତେ କମେଣ୍ଟ କଲେ ମୁଁ ନେକ୍ସଟ କହିବି। ଆଉ ମୁଁ କିନ୍ତୁ ସେମ୍ ତେଲ ଜମା ୟୁଜ୍ କରେନି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୁଁ ନେକ୍ସଟ ସେୟାର କରିବି। ମୋତେ ପ୍ଲିଜ୍ କାଇଣ୍ଡଲି କମେଣ୍ଟ କରିବେ। Bye bye, good night.